ଦୋକାନ ଉପରେ ଜୀଏସଟି ବିଭାଗର ଚଢ଼ାଉ। ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ଭୁଆଁ ବୁଲେଇବା, ଅର୍ଥାତ୍ ଜୀଏସଟି ବିଲ୍ ନ ଦେଇ ସୁନା ରୂପା ଗହଣା ବିକ୍ରୟ କରି ଜୀଏସଟି ଟିକସ ଫାଙ୍କି ଆସୁଥିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ସମ୍ପ୍ରଦାୟ ସୁନା ଦୋକାନରେ ଜୀଏସଟି ବିଭାଗର ଚଢ଼ାଉ କରାଯାଇଥିଲା। ପୂର୍ବରୁ ସୂଚନା ପାଇ ଭବାନୀପାଟଣା କାର୍ଯ୍ୟାଳୟର ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସକାଳ ପ୍ରାୟ 11 ଘଟିକା ସମୟରେ ଉମରକୋଟ ପହଞ୍ଚି ସହର ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ସମ୍ପ୍ରଦାୟ ସୁନା ଦୋକାନ ଏବଂ ବାସଗୃହ ଉପରେ ଦୀର୍ଘ ସମୟ ଧରି ଚଢ଼ାଉ କରିବା ସହ ଲାପଟପ୍ ଏବଂ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଥିବା ଡେପୁଟି କମିଶନର ସମୀର କୁମାର ମାଝୀ ପ୍ରକାଶ କରିଛନ୍ତି। ଉକ୍ତ ଚଢ଼ାଉରେ ସମୀର କୁମାର ମାଝୀଙ୍କ ସହ ଭବାନୀ ଶଙ୍କର ପଟେଲ, ହରେକୃଷ୍ଣ ସାହୁ, ସୁଧାଂଶୁ ଶେଖର ବେହେରା, ଟଙ୍କଧର ସାହୁ, ନେମିଷ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।